ସକାଳରେ ଯଶୋମତୀଙ୍କ ହାତ ରନ୍ଧା ଗରମ ଗରମ ଖାଦ୍ୟ ଖାଇଛନ୍ତି କଳା କହ୍ନେଇ। ବଡ଼ି ଭୋରୁ ପ୍ରସ୍ତୁତ ହୋଇଛି 28 ପ୍ରକାରର ପିଠା। ନଳି, ମୋଗେଇ, କଣ୍ଟେଇ, ବିରିବରା, ଦରସୁଆଁ, ବଡ଼ି, ଏଣ୍ଡୁରି, ଆରିସା, କାକରା, ଚେଢ଼େଇ ନେଦା, ହଂସକେଳି, ଝିଲି, ନାଡ଼ି, ଅମାଲୁ ଇତ୍ୟାଦି ସ୍ୱାଦିଷ୍ଟ ବ୍ୟଞ୍ଜନ। ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ ଠାକୁରଙ୍କ ଧନୁମୁଆଁ ଭୋଗ ଲାଗି କରାଯିବା ସହ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଛି।
ଘରର ଘରଣୀ ମହାଲକ୍ଷ୍ମୀ ପଡ଼ିଯାତ୍ରୀ ପିତ୍ରାଳୟ ଗମନ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ସେଇ ଦ୍ୱାପର ଯୁଗର ଲୀଳା ବାତ୍ସଲ୍ୟ ସ୍ନେହଭରା ହାତରେ ମା ଯଶୋମତୀ କାହ୍ନାଙ୍କୁ ଯେଉଁଭଳିଆ ଭାବରେ ଅତି ପ୍ରତ୍ୟୁଷରୁ କାଉ କା ନ କରିବା ପୂର୍ବରୁ ବିଭିନ୍ନ ପ୍ରକାର ରୁଚିପୂର୍ଣ୍ଣ ଖାଦ୍ୟ ଖାଇବାକୁ ଦେଉଥିଲେ, ଯେହେତୁ ଚାରି ଯୁଗର ଲୀଳା ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ, ତେଣୁ ଏଇ ପୁଷ ମାସର ଧନୁ ସଂକ୍ରାନ୍ତି ଠାରୁ ମହାପ୍ରଭୁଙ୍କର ପହିଲି ଭୋଗ ନିବେଦନ କରାଯାଏ। ଆଜିଠାରୁ ପହିଲି ଭୋଗ ଆରମ୍ଭ ହେବ।
ରାତ୍ରର ଅବସାନ ସମୟରେ ଦ୍ୱାପର ଯୁଗରେ ମା ବସେଇ କହ୍ନେଇକୁ ଯେଉଁଭଳି ଭାବରେ ବଡ଼ି, ଚୁଡ଼ାପୁଆ, ମୁଆଁ, କାରଣ ଧନୁ ମୁଆଁ ଆଜିଠାରୁ ଗୋଟେ ପ୍ରସିଦ୍ଧ ବ୍ୟବସ୍ଥା ଏବଂ ବିଭିନ୍ନ ପ୍ରକାରର ଶ୍ରୀମିଷ୍ଟ ଗହମ ଏବଂ ହେଉଛନ୍ତି ଘୃତ ପାକରେ ପ୍ରସ୍ତୁତ ହୋଇଥାଏ। ପ୍ରାୟତଃ 23 ପ୍ରକାରରୁ ଅଧିକା ଭୋଗର ବ୍ୟବସ୍ଥା ଏବଂ ମହାପ୍ରଭୁଙ୍କର ଏଥିପାଇଁ ପ୍ରସ୍ତୁତି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର। ଏ ପହିଲି ଭୋଗ ନୀତିଟି ଯାହାକି ଧନୁମାସ ଆଜିଠାରୁ ଆରମ୍ଭ ହୋଇ ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ।
ଆଉ ଏଇ ପର୍ବଟା ଏଇଠୁ ଆରମ୍ଭ ହୋଇକରି ସମଗ୍ର ପୁରପଲ୍ଲୀରେ ଏଇ ପର୍ବଟା ପାଳନ କରା ଧନୁ ସଂକ୍ରାନ୍ତି ହିସାବରେ। ଆଉ ଭଗବାନଙ୍କର ପହିଲି ଭୋଗ ଖାଇଲା ପରମ୍ପରାକୁ ନେଇକରି ସାରା ଭାରତରେ ଆମର ଏ ପର୍ବ ପାଳନ କରାଯାଏ।
ଧନୁ ମାସର ଏହି ପ୍ରଥମ ଦିନ ଧନୁ ସଂକ୍ରାନ୍ତି। ଏହି ପବିତ୍ର ତିଥିରେ ମହାପ୍ରଭୁ ଘୋଡ଼ଲାଗି ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆସନ୍ତା ମାସ ମକର ସଂକ୍ରାନ୍ତି ପୂର୍ବଦିନ ମାସାନ୍ତ ପର୍ଯ୍ୟନ୍ତ ଏହି ସ୍ୱତନ୍ତ୍ର ନୀତି ଚାଲିବ। ଏହି ଦିନମାନଙ୍କରେ ବଡ଼ି ଭୋରୁ ହେବ ଶ୍ରୀମନ୍ଦିର ଦ୍ୱାର ଫିଟା ନୀତି।
ପୌଷ ମାସରେ କୃଷକର ଭାରି ମନ ଆନନ୍ଦ ହୋଇଥାଏ। କାହିଁକି ନା ଧାନ ବିଲରୁ ସେ ଧାନ କ୍ଷେତକୁ ଅମଳ କରିକି ଆଣେ। ଏ ଅମଳ କରିକି ଆଣିକି ଏବଂ କ'ଣ କରେ, ପ୍ରଥମେ ସେ ସମର୍ପଣ କରେ ମହାଲକ୍ଷ୍ମୀ ଏବଂ ନାରାୟଣଙ୍କୁ। ତେଣୁ ସେଇଥିରେ ପ୍ରସ୍ତୁତ ମହାଲକ୍ଷ୍ମୀ ଧାନ କେଣ୍ଡାରେ ମହାଲକ୍ଷ୍ମୀଙ୍କୁ ପ୍ରସ୍ତୁତି କରାଇଥିଲେ, ବସାଇଥିଲେ। ସେଇ ଧାନକୁ ଅମଳ କରି କୁଟି ତାକୁ ସେଇଥିରେ ଗୋଟେ ମୁଆଁ ପ୍ରସ୍ତୁତି କରେ, ତାହାକୁ ଧନୁ ମୁଆଁ। ଆର ସମଗ୍ର ଭାରତ ବର୍ଷରେ ଏ ପରମ୍ପରା ଚାଲିଛି।
ଚଢ଼େଇ ନେଦା, ଅମ୍ବାଲୁ, କାକେରା, କଣ୍ଟେଇ, ଟିକିଲି, ଦରସୁଆ ବଡ଼ା, ନଳି ଆଉ ମଣ୍ଡା, ଗଇଁଠା ଆଉ ଆପଣଙ୍କର ଛତୁ, ଚୁଡ଼ା ଭଜା, ଏମିତି ବିଭିନ୍ନ ପ୍ରକାରର 20 ପ୍ରକାରର ପ୍ରସ୍ତୁତି ହେଇସାରିଲା ପରେ 8 ଜଣ ସୁପକାର କୋଠ ଭୋଗର କରିସାରିଲା ପରେ ତା ଦେହରେ ପାଳିଆ ମାହାସ୍ୱାର ନେଇକରି ଯେଉଁ ସକାଳୁ ଗୋପାଳ ବଲ୍ଲଭ ଭୋଗ ତା ଦେହରେ ନେଇକରି ସେଠି ଲଗେଇ।
ଲୋକାଚାର ରହିଛି, ଲକ୍ଷ୍ମୀ ଠାକୁରାଣୀ ଏକ ମାସ ପାଇଁ ପିତ୍ରାଳୟ ଚାଲିଯିବା ପରେ ଆଜିଠାରୁ ମା ଯଶୋମତୀଙ୍କ ହାତ ପରସା ଖାଆନ୍ତି ମହାପ୍ରଭୁ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।